ଦର୍ଶକ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ନିୟମିତ ବିଶେଷ କାର୍ଯ୍ୟକ୍ରମ ପରିକ୍ରମା ସତ୍ୟ ପଥର, ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମ ନିୟମିତ ଦେଖି ଆପଣ ଈଶ୍ୱରଙ୍କର ବାକ୍ୟରୁ କିଛି ଶିକ୍ଷା ଲାଭ କରିବାକୁ ପାରୁଛନ୍ତି ଏବଂ ଏହା ଆପଣଙ୍କର ଆଧ୍ୟାତ୍ମିକ ଜୀବନରେ ସହାୟକ ହୋଇପାରୁଛି। ଆଉ ସେଥିପାଇଁ ଆମମାନେ ପ୍ରଭୁଙ୍କଠାରେ ଧନ୍ୟବାଦୀ ଅଟୁ। ଆପଣ ମଧ୍ୟ ବିଶ୍ୱସ୍ତ ଭାବରେ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ତେବେ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ଯଦି ଅନ୍ୟମାନଙ୍କୁ ମଧ୍ୟ କହିବେ, ତାହେଲେ ସେମାନେ ମଧ୍ୟ ଏଥିର ଉପକାରକୁ ପାଇପାରିବେ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା ପୂର୍ବରୁ ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରେମମୟ ଜୀବିତ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛୁ, ଆମମାନଙ୍କୁ ଆଉ ଗୋଟିଏ ସୁଯୋଗ ଦେଇଛ ତମର ବାକ୍ୟରୁ କିଛି ଅଂଶକୁ ଧ୍ୟାନ କରିବା ପାଇଁ। ଆମମାନଙ୍କୁ ଏଇ ଦିନମାନଙ୍କରେ ବାଇବଲର ବିଭିନ୍ନ ପୁସ୍ତକ ପ୍ରତି ଦୃଷ୍ଟିପାତ କରିବା ପାଇଁ ସାହାଯ୍ୟ କରି ଆସିଛ। ଆଜି ଯାହା ଆମମାନେ ଆଲୋଚନା କରିବୁ ପ୍ରଭୁ, ସେଥିରେ ମଧ୍ୟ ତୁମରି ଆତ୍ମାଙ୍କର ସହାୟତା ଦିଅ ଏବଂ ଆମମାନଙ୍କୁ ଆହୁରି ଅଧିକ ତୁମର ନିକଟତର କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏ ବିଶେଷ କାର୍ଯ୍ୟକ୍ରମରେ ଆମମାନେ ପବିତ୍ର ବାଇବଲର ବିଭିନ୍ନ ପୁସ୍ତକ ପ୍ରତି ଧ୍ୟାନ ଦେଉଅଛୁ। ଯଦି ବା ଆମମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁନାହୁଁ, କିନ୍ତୁ ବିଭିନ୍ନ ପୁସ୍ତକ ଉପରେ ଏକ ସମ୍ୟକ ଧାରଣା ପାଇବା ପାଇଁ ଆମମାନେ ଚେଷ୍ଟା କରୁଅଛୁ। ଆମମାନେ ବିଶେଷ ଭାବରେ ପୁରାତନ ନିୟମର ଆଦି ପୁସ୍ତକରୁ ଆରମ୍ଭ କରିକି ବିଭିନ୍ନ ସ୍ତରର ପୁସ୍ତକ ଗୁଡ଼ିକୁ ଆମମାନେ ଧ୍ୟାନ କରିସାରିଛୁ। ପୁରାତନ ନିୟମରେ ବିଶେଷ କରିକି ଇତିହାସ ପୁସ୍ତକ ଅଛି, ପୁଣି ବ୍ୟବସ୍ଥା ପୁସ୍ତକ ଅଛି, ଗୀତ ପୁସ୍ତକ ବା ଜ୍ଞାନ ପୁସ୍ତକ ଅଛି ଏବଂ ଭାବବାଦୀମାନଙ୍କର ପୁସ୍ତକ ଅଛି। ଆମମାନେ ଗତ କିଛି ଅଧ୍ୟୟନରେ ବିଶେଷ କରିକି ମୁଖ୍ୟ ଭାବବାଦୀମାନଙ୍କର ପୁସ୍ତକ ବିଷୟରେ ଆଲୋଚନା କରି ବର୍ତ୍ତମାନ ଆମମାନେ ଗୌଣ ଭାବବାଦୀମାନଙ୍କର ପୁସ୍ତକ ପ୍ରତି ଦୃଷ୍ଟିପାତ କରୁଅଛୁ। ଗତ ଅଧ୍ୟାୟରେ ଆମମାନେ ଯୂନସ ଭାବବାଦୀଙ୍କ ବିଷୟରେ ଆଲୋଚନା କରିଥିଲୁ, ଯାହାଙ୍କୁ ପରମେଶ୍ୱର ପ୍ରେରଣ କରିଥିଲେ ନିନିବି ମହାନଗର ବିରୁଦ୍ଧରେ ପ୍ରଚାର କରିବା ପାଇଁ, କାରଣ ସେହି ନଗରଟି ଈଶ୍ୱରଙ୍କ ବିରୁଦ୍ଧର ସମସ୍ତ କାର୍ଯ୍ୟକଳାପରେ ପରିପୂର୍ଣ୍ଣ ଥିଲା। ଲୋକମାନେ ଜୀବିତ ଈଶ୍ୱରଙ୍କୁ ଅମାନ୍ୟ କରୁଥିଲେ, ନିଜ ସ୍ୱେଚ୍ଛାଚାରିତାର ବାଟରେ ଯାଉଥିଲେ ଏବଂ ନିଷ୍ଠୁର ବ୍ୟବହାର କରୁଥିଲେ ଅନ୍ୟ ଲୋକମାନଙ୍କ ପ୍ରତି। ଉପଦ୍ରବ କରିବାରେ ସେମାନେ ବିଲକୁଲ ପଛଉନଥିଲେ। ସେମାନଙ୍କର ସମସ୍ତ ପଡ଼ୋଶୀ ରାଜ୍ୟମାନଙ୍କୁ ଅନ୍ୟାୟ ହରକତ କରି ସେମାନଙ୍କୁ ଯୁଦ୍ଧ କରିକି ସେମାନଙ୍କୁ ନିଜ ଅକ୍ତିଆର ମଧ୍ୟକୁ ନେଇ ଆସୁଥିଲେ। ସେ ପ୍ରକାର ଭାବରେ ସେ କାଳର ଅସୁରୀୟ ସାମ୍ରାଜ୍ୟ ବୃଦ୍ଧି ପାଇଥିଲା। ତେବେ ନିନିବି ମହାନଗରଟି ବିରାଟ ବଡ଼ ନଗର ଥିଲା, ଆଉ ପରମେଶ୍ୱର ସେ ନଗର ବିରୁଦ୍ଧରେ ଦଣ୍ଡାଜ୍ଞା ଘୋଷଣା କଲେ, ଯୂନସ ଭାବବାଦୀଙ୍କୁ ପଠେଇଲେ ଏବଂ ଯୂନସ ଭାବବାଦୀ ପ୍ରଥମ ଥର ଯିବା ପାଇଁ ଚାହିଁନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜକୁ ସମର୍ପଣ କଲେ ଏବଂ ଈଶ୍ୱରଙ୍କର ଆଜ୍ଞାବହ ହେଇକି ନିନିବି ମହାନଗରକୁ ଗଲେ। 3 ଦିନର ପ୍ରଚାର ପରେ ପୁରା ନଗରବାସୀ ସତ୍ୟ ଜୀବିତ ପରମେଶ୍ୱରଙ୍କର ନିକଟକୁ ଫେରି ଆସିଲେ, ଅନୁତାପ କଲେ, ନିଜର ପାପ ଦୋଷକୁ ମାନିଲେ ଏବଂ ନିଜର ଜୀବନକୁ ସଜାଡ଼ି ଦେବାର ନିମନ୍ତେ ଈଶ୍ୱରଙ୍କର ଶରଣାପନ୍ନ ହେଲେ। ତାର ଫଳାଫଳ ସ୍ୱରୂପେ ନିନିବି ନଗର ଉତ୍ପାଟିତ ହେଲା ନାହିଁ, ଧ୍ୱଂସ ହେଲା ନାହିଁ। ତାହା ଆହୁରି ପରବର୍ତ୍ତୀ 100 ବର୍ଷର ନିମନ୍ତେ ତାହା ରହିଥିଲା। ଏହି ଭାବବାଦୀ ପରମେଶ୍ୱର ତାହାଙ୍କୁ ବ୍ୟବହାର କଲେ। ଭାବବାଦୀମାନଙ୍କୁ ପରମେଶ୍ୱର ପ୍ରେରଣ କରୁଥିଲେ ଲୋକମାନଙ୍କୁ ଚେତନା ଦେବା ପାଇଁ, ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଏବଂ ଲୋକମାନଙ୍କୁ ଈଶ୍ୱରଙ୍କ ବିଷୟରେ ଜଣେଇବାର ନିମନ୍ତେ। ଭାବବାଦୀମାନେ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ହେଇକି ବିଶ୍ୱସ୍ତ ଭାବରେ ଜନସାଧାରଣଙ୍କୁ ଚେତାବନୀ ଦେଉଥିଲେ। ବିଶେଷ କରିକି ପରମେଶ୍ୱର ତାହାଙ୍କର ମନୋନୀତ ଜାତି ଯେ ଇସ୍ରାଏଲ, ଇସ୍ରାଏଲ ଲୋକମାନଙ୍କୁ ବା ଯିହୁଦା ରାଜ୍ୟରେ ଥିବା ଲୋକମାନଙ୍କୁ ସେ କଥା କହୁଥିଲେ ଭାବବାଦୀମାନଙ୍କର ଦ୍ୱାରା। ଆଜି ଆମମାନେ ସେ ଗୌଣ ଭାବବାଦୀମାନଙ୍କ ମଧ୍ୟରୁ ଆଉ ଜଣେ ଭାବବାଦୀଙ୍କର ପୁସ୍ତକକୁ ଧ୍ୟାନ କରିବା।
ଏମାନଙ୍କୁ ଗୌଣ ଭାବବାଦୀ ବୋଲି ଏଥିପାଇଁ କୁହାଯାଏ, ଯେହେତୁ ସେମାନଙ୍କର ପୁସ୍ତକଟି ଛୋଟ ଅଟେ ଆଉ ସେମାନଙ୍କର ପ୍ରଚାର ଆଉ କମ୍ ଅଟେ। ବଡ଼ ଭାବବାଦୀମାନେ ଯେଉଁମାନେ କି ସେମାନଙ୍କର ପୁସ୍ତକ ବହୁତ ବଡ଼ ଥିଲା, ସେଥିପାଇଁ ସେମାନଙ୍କୁ ମୁଖ୍ୟ ଭାବବାଦୀ ଏବଂ ଏମାନଙ୍କୁ ଗୌଣ ଭାବବାଦୀ ବୋଲି କୁହାଯାଏ। କିନ୍ତୁ କହିବାକୁ ଗଲେ ସେମାନଙ୍କର ଆହ୍ୱାନରେ, ସେମାନଙ୍କର କାର୍ଯ୍ୟରେ ସେମାନେ ପରସ୍ପର ଠାରୁ ସେମାନେ ସାନ ବଡ଼ ନଥିଲେ। ଭିନ୍ନ ଭିନ୍ନ ସମୟରେ ପରମେଶ୍ୱର ସେମାନଙ୍କୁ ଉଠେଇଲେ ଏବଂ ଭିନ୍ନ ଭିନ୍ନ ରାଜାମାନଙ୍କର ଶାସନ କାଳରେ ସେମାନେ ପ୍ରଚାର କରିଥିଲେ। ଆଜି ଆମମାନେ ଆଉ ଜଣେ ଭାବବାଦୀଙ୍କ ବିଷୟରେ ଚିନ୍ତା କରିବା, ତାଙ୍କର ପୁସ୍ତକ ପ୍ରତି ଦୃଷ୍ଟିପାତ କରିବା। ସେ ହେଉଛନ୍ତି ମିଖା ଭାବବାଦୀ ଏବଂ ତାହାଙ୍କର ପୁସ୍ତକର ନାମ ହେଉଛି ମିଖା ଭାବବାଦୀଙ୍କର ପୁସ୍ତକ। ଏହି ପୁସ୍ତକର ମୂଳ ପ୍ରସଙ୍ଗ ସ୍ୱରୂପ ବିଷୟ ହେଉଛି, ଯିହୋବା ସଦାପ୍ରଭୁଙ୍କ ପରି ଆଉ କିଏ? ଗୋଟିଏ ପ୍ରଶ୍ନ ଯାହାର ଉତ୍ତର ଆମମାନେ ଯଦି ଆବିଷ୍କାର କରିବା ପାଇଁ ଚେଷ୍ଟା କରିବା, ତାହେଲେ ସେ ଈଶ୍ୱରଙ୍କୁ ଜାଣିବାକୁ ହବ। ଯେତେବେଳେ ଆମମାନେ ଯିହୋବା ସଦାପ୍ରଭୁଙ୍କୁ, ଅର୍ଥାତ୍ ଯେ କି ନିତ୍ୟଜୀବୀ ପରମେଶ୍ୱର, ଅନାଦି ଅନନ୍ତ ଚିରସ୍ଥାୟୀ ପରମେଶ୍ୱର ଅଟନ୍ତି, ଯେ କି ପରାକ୍ରାନ୍ତ ଏବଂ ସର୍ବଶକ୍ତିମାନ, ସର୍ବଦର୍ଶୀ, ସର୍ବବ୍ୟାପୀ ପରମେଶ୍ୱର ଅଟନ୍ତି, ଯେ କି ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା ଅଟନ୍ତି, ସମସ୍ତ ଜୀବିତ ପ୍ରାଣୀ, ସମସ୍ତ ବସ୍ତୁର ଏକମାତ୍ର ନିର୍ମାଣକାରୀ ଏବଂ ପ୍ରତିପାଳନକାରୀ ପରମେଶ୍ୱର ଅଟନ୍ତି, ସେହି ପରମେଶ୍ୱରଙ୍କ ପରି ଆଉ କିଏ? ସେଇଟା ହେଉଛି ମିଖା ଭାବବାଦୀଙ୍କର ମୂଳ ପ୍ରସଙ୍ଗ ବା ମୂଳ ବାର୍ତ୍ତା। କାହିଁକି ସେ ଏହି ପ୍ରଶ୍ନ ସହିତ ତାଙ୍କର ବାର୍ତ୍ତାକୁ ଆରମ୍ଭ କରନ୍ତି ବା ଏହି ପ୍ରଶ୍ନକୁ ବେଶୀ ଗୁରୁତ୍ୱ ଦିଅନ୍ତି? କାରଣ ସେହି ସମୟର ଲୋକମାନେ ସତ୍ୟ ଜୀବିତ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଛାଡ଼ିକି ନିଜର ମନଗଢ଼ା ଦେବଦେବୀମାନଙ୍କର ପଛରେ ଯାଉଥିଲେ ଏବଂ ଏ ପ୍ରକାର କି ଏମାନେ ମନୋନୀତ ଜାତି, ଈଶ୍ୱରଙ୍କର ନିଜର ଲୋକ ବୋଲିକି କୁହାଯାଉଥିବା ବେଳେ ଏମାନେ ଅନ୍ୟମାନଙ୍କ ପରି ହେବା ପାଇଁ ଇଚ୍ଛା କଲେ ଏବଂ ଅନ୍ୟମାନଙ୍କର ସାଙ୍ଗରେ ମିଶିଲେ, ପୁଣି ଅନ୍ୟମାନଙ୍କର ପରି ସେମାନେ କୁବାଟରେ ଗଲେ। ସେଥିପାଇଁ ମିଖା ଭାବବାଦୀ ସେମାନଙ୍କୁ ଆଉଥରେ ସ୍ମରଣ କରେଇ ଦିଅନ୍ତି। ମିଖା ଭାବବାଦୀ ହୋଇପାରେ ଯିଶାଇୟ ଭାବବାଦୀଙ୍କର ସମୟ କାଳର ବ୍ୟକ୍ତି ଅଟନ୍ତି। କାହିଁକି ନା ଯିଶାଇୟ ଭାବବାଦୀ ମଧ୍ୟ ଯେଉଁ ରାଜାମାନଙ୍କର ଶାସନ କାଳ ସମୟରେ ପ୍ରଚାର କରିଥିଲେ, ଠିକ୍ ସେଇ ସମୟରେ ହିଁ, ସେଇ ରାଜାମାନଙ୍କର ଶାସନ କାଳ ସମୟରେ ହିଁ ମିଖା ଭାବବାଦୀ ମଧ୍ୟ ତାହାଙ୍କର ସେବା କାର୍ଯ୍ୟକୁ ଜାରି ରଖିଥିଲେ। ମିଖା ପୁସ୍ତକ ତାର 1 ଅଧ୍ୟାୟ 1 ପଦରେ ଏ ପ୍ରକାର ଲେଖା ଅଛି, ଯିହୁଦା ଦେଶୀୟ ଯୋଥମ, ଆହସ ଓ ହିଜକୀୟ ରାଜାମାନଙ୍କର ଅଧିକାର ସମୟରେ ମୋରେଷ୍ଟୀୟ ମିଖାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା। ସେ ଶମରିୟା ଓ ଯିରୂଶାଲମ ବିଷୟରେ ଏହି ଦର୍ଶନ ପାଇଲେ। ଯେତେବେଳେ କି ଯିଶାଇୟ ଭାବବାଦୀଙ୍କର ସେବା କାର୍ଯ୍ୟ ମୁଖ୍ୟତଃ ଯିହୁଦା ରାଜ୍ୟରେ ଥିଲା ଏବଂ ଯିହୁଦା ରାଜ୍ୟର ଲୋକମାନଙ୍କର ପାଇଁ ଥିଲା, ମିଖା ସେ ଉଭୟ ଇସ୍ରାଏଲ ଏବଂ ଯିହୁଦା ରାଜ୍ୟର ନିମନ୍ତେ ପ୍ରଚାର କରୁଅଛନ୍ତି। ଅବଶ୍ୟ ଯିଶାଇୟ ମଧ୍ୟ ସେ ତାଙ୍କର ବିଶେଷ ବିସ୍ତୃତ ବିବରଣରେ ସେ କଥା ପ୍ରକାଶ କରନ୍ତି ଯେ ଯିହୁଦା ରାଜ୍ୟ, ଇସ୍ରାଏଲ ରାଜ୍ୟ, ପୁଣି ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ବିଷୟରେ ମଧ୍ୟ ସେ ତାହାଙ୍କର ବାର୍ତ୍ତାରେ ସମ୍ପୃକ୍ତ କରିଅଛନ୍ତି। ତାହାଙ୍କର ବାର୍ତ୍ତା କହିବାକୁ ଗଲେ ଏକ ସାର୍ବଜନୀନ ବାର୍ତ୍ତା ଥିଲା। କିନ୍ତୁ ମିଖା ବିଶେଷ କରିକି ନିର୍ଦ୍ଦିଷ୍ଟ ଭାବରେ ସେ ଜେରୁସାଲାମ ଏବଂ ସମରିଆ, ଯେଉଁଟାକି ଦୁଇଟି ରାଜ୍ୟର ରାଜଧାନୀ ଥିଲା। ଉତ୍ତର ରାଜ୍ୟ, ଯାହାକୁ କି ଇସ୍ରାଏଲ ରାଜ୍ୟ ବୋଲି କୁହାଯାଉଥିଲା, ସେଠାରେ 10ଟି ଗୋଷ୍ଠୀ, ଇସ୍ରାଏଲର 12ଟି ବଂଶ ମଧ୍ୟରୁ 10ଟି ବଂଶକୁ ନେଇକି ଗଠିତ ହୋଇଥିବା ରାଜ୍ୟ, ତାର ରାଜଧାନୀ ଥିଲା ସମରିଆ। ଏବଂ ଜେରୁସାଲାମ, ଯେଉଁଟାକି ଅବଶିଷ୍ଟ ଦୁଇଟି ଗୋଷ୍ଠୀ, ଇସ୍ରାଏଲର 12ଟି ବଂଶରୁ ଦୁଇଟି ବଂଶକୁ ନେଇକି ଗଠିତ ହୋଇଥିଲା ଯିହୁଦା ରାଜ୍ୟ ଏବଂ ଯିହୁଦା ରାଜ୍ୟର ରାଜଧାନୀ ହେଉଛି ଜେରୁସାଲାମ। ତେବେ ଏ ଦୁଇଟି ରାଜଧାନୀକୁ କେନ୍ଦ୍ର କରିକି ମିଖା ପ୍ରଚାର କରିଥିଲେ। ଆଉ ତାହାଙ୍କର ମୁଖ୍ୟ ପ୍ରସଙ୍ଗ ହେଉଛି ପରମେଶ୍ୱର ଆପଣା ଲୋକମାନଙ୍କ ଠାରେ ସେ କ'ଣ ଚାହାନ୍ତି, ଈଶ୍ୱର ଲୋକମାନଙ୍କ ଠାରୁ କ'ଣ ଅପେକ୍ଷା କରନ୍ତି। ସେ ତିନୋଟି ବିଷୟ କହନ୍ତି। ସେ କହନ୍ତି ନ୍ୟାୟାଚରଣ କରିବା, ଦୟା ଭଲ ପାଇବା ଏବଂ ଈଶ୍ୱରଙ୍କ ସହିତ ନମ୍ର ଭାବରେ ଗମନାଗମନ କରିବା। ୟାଠାରୁ ଆଉ ଅଧିକ କ'ଣ ସେ ଆବଶ୍ୟକ କରନ୍ତି? ସେ କାଳରେ ପରମେଶ୍ୱର ଏହା ଲୋକମାନଙ୍କ ଠାରୁ ଅପେକ୍ଷା କରୁଥିଲେ। ଆଜି ସେହି ପରମେଶ୍ୱର ବଦଳି ନାହାନ୍ତି।
କିମ୍ବା ତାହାଙ୍କର ଏହି ଦାବି ମଧ୍ୟ ବଦଳି ନାହିଁ। ସେ ଆପଣଙ୍କ ଠାରୁ, ମୋ ଠାରୁ ମଧ୍ୟ ସେଇ ସମାନ ବିଷୟ ଅପେକ୍ଷା କରନ୍ତି, ଯେପରିକି ଆମମାନେ ନ୍ୟାୟାଚରଣ କରିବୁ, ଆମମାନଙ୍କର ଆଚରଣରେ ଆମମାନେ ନ୍ୟାୟକୁ ଅଗ୍ରାଧିକାର ଦେବୁ, କାହାର ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରିବୁ ନାହିଁ। ଏବଂ ଦ୍ୱିତୀୟ ବିଷୟ ହେଉଛି ଦୟା ଭଲ ପାଇବା। ଅନେକ କ'ଣ କରନ୍ତି, ଏତେ ରିଜିଡ୍ ହେଇଯାଆନ୍ତି, ଏତେ ଆଉ ନିଷ୍ଠୁର ହେଇଯାଆନ୍ତି, ଦୟା ବିଷୟକୁ ବିଲକୁଲ ସେମାନେ କନସିଡର କରନ୍ତି ନାହିଁ, ବିଲକୁଲ ସେମାନେ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ପରମେଶ୍ୱର ଚାହାନ୍ତି ଆମେ ଏକ ଆରେକ ପ୍ରତି ଦୟା କରିବା ଆବଶ୍ୟକ, କାରଣ ଆମେ ତାହାଙ୍କ ଠାରୁ ଦୟା ପ୍ରାପ୍ତ ହୋଇଅଛୁ। ଏବଂ ଈଶ୍ୱରଙ୍କ ସହିତ ନମ୍ର ଭାବରେ ଚାଲିବା, ଅର୍ଥାତ୍ ନିଜକୁ ନମ୍ର କରିକି ପରମେଶ୍ୱରଙ୍କୁ ସବୁବେଳେ ଜୀବନରେ ସ୍ୱୀକାର କରିକି, ଜୀବନର ସମସ୍ତ ଗତି ତାହାଙ୍କ ହସ୍ତରେ ସମର୍ପଣ କରିକି ଆମମାନେ ତାହାଙ୍କର ପଛେ ପଛେ ଚାଲିବା, ତାହାଙ୍କର ସେବା କରିବା। ଏ ତିନୋଟି ବିଷୟ ପରମେଶ୍ୱର ତାହାଙ୍କ ଲୋକମାନଙ୍କ ଠାରୁ ଅପେକ୍ଷା କରନ୍ତି। ସେଇଟା ହିଁ ମିଖା ଭାବବାଦୀ ଗୁରୁତ୍ୱ ଦିଅନ୍ତି ଆପଣା ପୁସ୍ତକରେ। ଏହି ପୁସ୍ତକ ଯିଶାଇୟ ପୁସ୍ତକର ପ୍ରତିରୂପ ଅଟେ। ଏଥିରେ ମସିହଙ୍କ ଆଗମନ ବିଷୟରେ ଓ ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ଦାବି କରନ୍ତି, ଈଶ୍ୱର ସେମାନଙ୍କ ଠାରୁ କ'ଣ ଅପେକ୍ଷା କରନ୍ତି, କ'ଣ ଆଶା କରନ୍ତି, ତାହାକୁ ହିଁ ଦୃଢ଼ ଭାବରେ ଗୁରୁତ୍ୱ ଦିଆଯାଇଛି ଏହି ପୁସ୍ତକରେ। ମିଖାଙ୍କୁ ତାଙ୍କର ଗ୍ରାମୀଣ ଘରୁ ଜଣେ ଭାବବାଦୀ ହେବା ନିମନ୍ତେ ପରମେଶ୍ୱର ଆହ୍ୱାନ କରିଛନ୍ତି। ଇସ୍ରାଏଲର ରାଜା ଓ ଲୋକମାନଙ୍କୁ ବିଚାରର ବାର୍ତ୍ତା ଶୁଣାଇବା ପାଇଁ ସେ ନିଜର ବାସସ୍ଥାନକୁ ପରିତ୍ୟାଗ କରିକି ଅନ୍ୟତ୍ର ଗତି କରିଛନ୍ତି। କହିବାକୁ ଗଲେ ମିଖା ନିଜର ପୈତୃକ ଗୃହରୁ ସେ ବାହାରେ ହେଲେ, ଈଶ୍ୱରଙ୍କର ଆଜ୍ଞାବହ ହେଲେ। ପରମେଶ୍ୱର ତାହାଙ୍କୁ ଯୁଆଡ଼େ ଯୁଆଡ଼େ ପଠେଇଲେ, ସେହି ସମସ୍ତ ସ୍ଥାନକୁ ଯାଇକି ସେ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କଲେ। ମିଖାଙ୍କର ବାର୍ତ୍ତାରେ ଥିଲା ବିନାଶ ଓ ଆଶାର ବାଣୀ। ଦୁଇଟି ବିଷୟକୁ ସେ କାଳର ଭାବବାଦୀମାନେ ଗୁରୁତ୍ୱ ଦେଉଥିଲେ। ଗୋଟେ ପାଖରେ ସେମାନେ ଚେତାବନୀର କଥା କହୁଥିଲେ ଲୋକମାନଙ୍କର କାର୍ଯ୍ୟକଳାପ ସକାଶୁ, ଲୋକମାନଙ୍କର ଆଚାର ବ୍ୟବହାର ସକାଶୁ, ଯାହା ଈଶ୍ୱରଙ୍କ ଦୃଷ୍ଟିରେ ନ୍ୟାଯ୍ୟ ନଥିଲା, ଯଥାର୍ଥ ନଥିଲା କିମ୍ବା ଗ୍ରହଣୀୟ ନଥିଲା, ତାର ବିରୁଦ୍ଧରେ ସେମାନେ ଚେତନାର ବାକ୍ୟ ଦେଉଥିଲେ ଏବଂ ଦଣ୍ଡାଜ୍ଞାନ ବାର୍ତ୍ତା ଶୁଣାଉଥିଲେ। ଅପରପକ୍ଷରେ ଯେତେବେଳେ ସେଇ ଲୋକମାନେ ମନ ପରିବର୍ତ୍ତନ କରୁଥିଲେ, ନିଜକୁ ନମ୍ର କରୁଥିଲେ, ଈଶ୍ୱରଙ୍କର ମୁଖର ଅନ୍ୱେଷଣ କରୁଥିଲେ, ସେମାନଙ୍କର ପାଇଁ ଆଶାର ବାର୍ତ୍ତା ମଧ୍ୟ ଦିଆଯାଉଥିଲା ବା ଭରସାର କଥା କୁହାଯାଉଥିଲା, ପୁନରୁଦ୍ଧାରର କଥା କୁହାଯାଉଥିଲା। ଏବଂ ମିଖାଙ୍କର ବାର୍ତ୍ତାରେ ମଧ୍ୟ ସେ ଦୁଇଟି ବିଷୟ ଆମମାନେ ଦେଖୁ। ସେ ବିଶେଷ କରିକି ଦଣ୍ଡାଜ୍ଞାନ ବାର୍ତ୍ତା ପ୍ରଚାର କରୁଛନ୍ତି। ପ୍ରତିମା ପୂଜା, ଅନ୍ୟାୟ, ବିଦ୍ରୋହ ଏବଂ ଶୁଷ୍କ ରାଜନୀତିକୁ ସେ ସଜାଡ଼ିବାର ନିମନ୍ତେ ସେ ଦଣ୍ଡାଜ୍ଞାନ ବାର୍ତ୍ତା ପ୍ରଚାର କରୁଛନ୍ତି। ଏସବୁକୁ ଈଶ୍ୱର ଘୃଣା କରନ୍ତି ବୋଲି ସେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ପ୍ରତି ଫେରି ଆସନ୍ତି, ସେମାନଙ୍କୁ ସେ କ୍ଷମା ଓ ମୁକ୍ତି ଦେବାରେ ଖୁସି ହୁଅନ୍ତି ବା ସେଥିରେ ତାହାଙ୍କର ସନ୍ତୋଷ। ଯେମିତିକି ଭାବବାଦୀମାନଙ୍କର ଗୋଟିଏ ପୁସ୍ତକରେ ମଧ୍ୟ ଏକଥା ଲେଖା ଅଛି, ସଦାପ୍ରଭୁ ପରମେଶ୍ୱର ପାପୀର ମରଣରେ ସନ୍ତୁଷ୍ଟ ନୁହନ୍ତି, ବରଂ ପାପୀ ମନୁଷ୍ୟ ଆପଣା କୁପଥରୁ ଫେରି ଆସୁ। ଯିଶାଇୟ ଭାବବାଦୀ ମଧ୍ୟ ସେଇ କଥା କହନ୍ତି, ଲୋକମାନେ ଆପଣା କୁପଥରୁ ଫେରି ଆସିଲେ ବଞ୍ଚିବେ, ଉଦ୍ଧାର ପାଇବେ। ମିଖା ମଧ୍ୟ ସେଇ କଥା ହିଁ ଏଠାରେ ମଧ୍ୟ କହୁଛନ୍ତି। ଆପଣା ଲୋକମାନଙ୍କ ପ୍ରତି ଈଶ୍ୱରଙ୍କ ଧାର୍ମିକତାର ଦାବି ଏହି ପୁସ୍ତକରେ ସ୍ପଷ୍ଟ କରି ଦିଆଯାଇଛି। ସେ କହନ୍ତି, ନ୍ୟାୟଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା, ୟାଠାରୁ ଆଉ କ'ଣ ଅଧିକା ତୁମର ପରମେଶ୍ୱର ତୁମଠାରୁ ଲୋଡ଼ନ୍ତି? ମିଖା 6 ପର୍ବର 8 ପଦ କହିବାକୁ ଗଲେ ଏହି ପୁସ୍ତକର ମୂଳ ପଦ ଅଟେ, ଯାହା ଏହି ପୁସ୍ତକରେ ଥିବା ସମସ୍ତ ବାର୍ତ୍ତାର ଏକ ସାରାଂଶ ବୋଲି କୁହାଯିବ। ଜିରୁସାଲାମର ଦକ୍ଷିଣ ପଶ୍ଚିମରେ 25 ମାଇଲ ଦୂରବର୍ତ୍ତୀ ଯିହୁଦା ଓ ପଲେଷ୍ଟୀୟ ସୀମାରେ ଅବସ୍ଥିତ ଥିଲା ମୋରେଷ୍ଟୀୟ ଗ୍ରାମଟି। ଅମାସାଙ୍କର ପରି ମିଖାଙ୍କର ପୃଷ୍ଠଭୂମି ମଧ୍ୟ ଗ୍ରାମୀଣ ଥିଲା। ଯିଶାଇୟ ଓ ଦାନିଏଲଙ୍କ ପରି ସେ ରାଜନୈତିକ ପରିସ୍ଥିତି ବିଷୟରେ ସଚେତନ ନଥିଲେ, କିନ୍ତୁ ସେ ଦୁଃଖ ଭୋଗ କରୁଥିବା ଲୋକମାନଙ୍କ ବିଷୟରେ ଅତ୍ୟନ୍ତ ମନୋଯୋଗୀ ଥିଲେ। ମିଖାଙ୍କ ସେବା କାର୍ଯ୍ୟ ସମୟରେ ଇସ୍ରାଏଲ ଦେଶ ଆଭ୍ୟନ୍ତରୀଣ ଓ ବାହ୍ୟିକ ରୂପେ ଖଣ୍ଡ ଖଣ୍ଡ ହୋଇସାରିଥିଲା। ଆଭ୍ୟନ୍ତରୀଣ ବିଭାଜନ ସେ ସ୍ଥାନରେ ଥିଲା ବା ଲୋକମାନଙ୍କ ମଧ୍ୟରେ ଥିଲା। ପୁରାତନ ନିୟମର ଗୁରୁତ୍ୱପୂର୍ଣ୍ଣ ଭାବବାଣୀ ପୁସ୍ତକମାନଙ୍କ ମଧ୍ୟରୁ ମୀଖା ପୁସ୍ତକ ଗୋଟିଏ ଅଟେ। ମୀଖା ଯିହୁଦାର ଅନ୍ୟାୟ ଓ ଯିହୋବା ସଦାପ୍ରଭୁଙ୍କର ଧାର୍ମିକତା, ନ୍ୟାୟପରାୟଣତା ବିଷୟକୁ ପ୍ରକାଶ କରିଛନ୍ତି ତାହାଙ୍କ ବାର୍ତ୍ତାରେ। ପୁସ୍ତକର ଏକ ତୃତୀୟାଂଶରୁ ଉର୍ଦ୍ଧ୍ୱ କେବଳ ଯିହୁଦା ଓ ଇସ୍ରାଏଲର ନିର୍ଦ୍ଦିଷ୍ଟ ପାପ ବିଷୟରେ ଅଭିଯୋଗ କରାଯାଇଥିବାର ଆମମାନେ ଦେଖୁ। ପୁସ୍ତକର ଅନ୍ୟ ଏକ ତୃତୀୟାଂଶର ପୁସ୍ତକର ଅନ୍ୟ ଭାଗ, ଅର୍ଥାତ୍ ପରବର୍ତ୍ତୀ ଏକ ତୃତୀୟାଂଶରେ ପାପର ପରିଣାମ ସ୍ୱରୂପ ଈଶ୍ୱରଙ୍କର ବିଚାର ଓ ଦଣ୍ଡାଜ୍ଞା ଆସିବ ବୋଲି ସେ ଭାବବାଣୀରେ ପ୍ରଚାର କରିଅଛନ୍ତି। ଏବଂ ପୁସ୍ତକର ଅବଶିଷ୍ଟ ଏକ ତୃତୀୟାଂଶରେ ଆଶା ଓ ସାନ୍ତ୍ୱନାର ବାର୍ତ୍ତା ଦିଆଯାଇଛି। ଈଶ୍ୱରଙ୍କର ନ୍ୟାୟପରାୟଣତା ଜୟଯୁକ୍ତ ହୁଏ, ପୁଣି ସ୍ୱର୍ଗୀୟ ମୁକ୍ତିଦାତା ଏଇ ଜଗତକୁ ଆସିବେ, ସେଇ କଥା ଘୋଷଣା କରାଯାଇଛି। କେବଳ ମସିହ ରାଜତ୍ୱ କରିବା ସମୟରେ ପୃଥିବୀରେ ଶାନ୍ତି, ନ୍ୟାୟ ଓ ଧାର୍ମିକତା ପ୍ରତିଷ୍ଠିତ ଓ ପ୍ରଚଳିତ ରହିବ, ଏ ବିଷୟରେ ସେ ତାହାଙ୍କ ବାର୍ତ୍ତାରେ କହିଅଛନ୍ତି। ଏହି ପୁସ୍ତକର ଶେଷରେ ଆଶାର ଏକ ଝଲକ ଦିଆଯାଇଛି। ଯେଉଁ ଈଶ୍ୱର ବିଚାର କରନ୍ତି ଏବଂ ଦଣ୍ଡ ଦିଅନ୍ତି, ନ୍ୟାୟ ଆଣନ୍ତି, ସେ ମଧ୍ୟ ଅନୁଗ୍ରହକାରୀ ପରମେଶ୍ୱର ଅଟନ୍ତି। ତିନୋଟି ମୁଖ୍ୟ ବିଭାଗ ଦୋଷାରୋପ ସହିତ ଆରମ୍ଭ ହୋଇଥିବାରୁ ସେଗୁଡ଼ିକ ମଧ୍ୟ ସାନ୍ତ୍ୱନାରେ ସମାପ୍ତ ହୋଇଛି। ପାପ ଦଣ୍ଡିତ ହେବା ପରେ ଓ ନ୍ୟାୟ ପ୍ରତିଷ୍ଠା ହେବା ପରେ ମୀଖା ଈଶ୍ୱରଙ୍କ ବିଷୟରେ ଏକଥା କହନ୍ତି, ତୁମ୍ଭ ତୁଲ୍ୟ ପରମେଶ୍ୱର ଆଉ କିଏ? ତୁମ୍ଭେ ଅଧର୍ମ କ୍ଷମା କରିଥାଅ ଓ ଆପଣା ଅଧିକାରର ଅବଶିଷ୍ଟାଂଶ ଲୋକଙ୍କର ଆଜ୍ଞା ଲଙ୍ଘନର ପ୍ରତି ଉପେକ୍ଷା କରିଥାଅ। ସେ ଚିରକାଳ ଆପଣା କ୍ରୋଧ ରଖନ୍ତି ନାହିଁ, କାରଣ ସେ ଦୟାରେ ସନ୍ତୁଷ୍ଟ ଥାଆନ୍ତି। ପ୍ରିୟ ବନ୍ଧୁ, ଗୋଟେ ବିଷୟ ଲକ୍ଷ୍ୟ କଲେ କି କାହିଁକି ପରମେଶ୍ୱର ଆମଠାରୁ ନ୍ୟାୟ ଏବଂ ଦୟାକୁ ଅପେକ୍ଷା କରନ୍ତି? କାରଣ ଈଶ୍ୱର ନିଜେ ନ୍ୟାୟବାନ ଅଟନ୍ତି। ସେ ପାପ ସାଙ୍ଗରେ ସାଲିସ କରନ୍ତି ନାହିଁ, ସେ ପାପର ଦଣ୍ଡ ବିଧାନ କରନ୍ତି। ଅପରପକ୍ଷରେ ସେ ଦୟା ଭଲ ପାଆନ୍ତି। ଯେତେବେଳେ ଜଣେ ପାପୀ ମନୁଷ୍ୟ ନିଜକୁ ନମ୍ର କରି ପାପରୁ ଅନୁତାପ କରି ଫେରି ଆସେ ତାହାଙ୍କ ନିକଟକୁ, ସେ ସେଇ ପାପୀ ମନୁଷ୍ୟକୁ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ସେଥିପାଇଁ ସେ ଆମମାନଙ୍କୁ ଦାବି କରି କହନ୍ତି ଯେ ତୁମେ ଦୟା ଭଲ ପାଅ। ସେ ପୁନର୍ବାର ଫେରି ଆମ୍ଭମାନଙ୍କ ପ୍ରତି କୃପା କରିବେ। ସେ ଆମମାନଙ୍କର ଅଧର୍ମ ସକଳ ପଦ ତଳେ ଦଳିବେ, ଆଉ ତୁମ୍ଭେ ସେମାନଙ୍କର ଯାବତୀୟ ପାପ ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରିବ। ସ୍ୱର୍ଗତ ଡକ୍ଟର ବିଲି ଗ୍ରାହାମ ଏକଥା କହନ୍ତି ଯେ ପରମେଶ୍ୱର ଯେତେବେଳେ ଆମମାନଙ୍କର ପାପ କ୍ଷମା କରନ୍ତି, ଆମମାନେ ଯେତେବେଳେ ତାହାଙ୍କ ନିକଟକୁ ଫେରି ଆସୁ, ଅନୁତାପ କରୁ ଏବଂ ତାହାଙ୍କ ନିକଟରେ ନିଜର ପାପ ଦୋଷ ମାନି ନେଉ, କ୍ଷମା ମାଗୁ, ସେତେବେଳେ ସେ ଆମମାନଙ୍କର ସମସ୍ତ ପାପକୁ ନେଇ ଗୋଟେ ଗଣ୍ଠିରି କରନ୍ତି ଏବଂ ତାକୁ ନେଇକି ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରନ୍ତି ଏବଂ ଗୋଟେ ସାଇନ୍ ବୋର୍ଡ ସେ ଉପରେ ଲଗେଇ ଦିଅନ୍ତି, ଏଠାରେ ଜାଲ କିମ୍ବା ବନିଶୀ ପକାଇବାକୁ ମନା। ତାର ଅର୍ଥ ହେଉଛି, ଯେଉଁ ପାପ ପରମେଶ୍ୱର ଆମଠାରୁ କାଢ଼ି ନେଇଛନ୍ତି ଏବଂ କ୍ଷମା କରିଦେଇଛନ୍ତି, ତାକୁ ସେ ଆଉ ଥରେ ସ୍ମରଣ କରନ୍ତି ନାହିଁ, ତାକୁ ଆଉ ସେ ଘାଣ୍ଟନ୍ତି ନାହିଁ। ଈଶ୍ୱରଙ୍କର ସ୍ୱଭାବ ଚରିତ୍ର କି ପ୍ରକାର ଏବଂ ମନୁଷ୍ୟର ସ୍ୱଭାବ ଚରିତ୍ର କି ପ୍ରକାର, ଏହା ଆପଣ ଲକ୍ଷ୍ୟ କରିପାରୁଥିବେ। ପରମେଶ୍ୱର ଯାହା କ୍ଷମା କରନ୍ତି, ତାକୁ ଆଉ ସେ ଗୋଳିଆ କରି ଘାଣ୍ଟନ୍ତି ନାହିଁ, ତାକୁ ଆଉ ଥରେ ଖୋଜି ବାହାର କରନ୍ତି ନାହିଁ, ତାକୁ ସେ ଭୁଲିଯିବା ପାଇଁ ସିଦ୍ଧାନ୍ତ ନିଅନ୍ତି। କିନ୍ତୁ ମନୁଷ୍ୟ ଆମେ କ'ଣ କରୁ? ଆମେ ହୁଏତ ଜଣକୁ ହଉ ଠିକ ଅଛି, ମୁଁ ତୋତେ କ୍ଷମା କରିଦେଲି ବୋଲି କହୁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଲୋକଟାଙ୍କ ସାଙ୍ଗରେ ଦେଖାହେଲେ କିମ୍ବା ସେ ଲୋକଟାକୁ ଦୂରରୁ ଦେଖିଲେ ସାଙ୍ଗେ ସାଙ୍ଗେ ଆମର ମନେ ପଡ଼ିଯାଏ ସେ କ'ଣ କହିଥିଲା ମୋ ବିରୁଦ୍ଧରେ, ସେ ମୋ ପ୍ରତି କ'ଣ କରିଥିଲା, ସେଇଟା ଆମ ଭିତରେ ଉଙ୍କି ମାରେ। ଆମେ କ୍ଷମା କରୁଛୁ ବୋଲି କହୁ, କିନ୍ତୁ ମନରୁ ତାହା ଦୂର କରିନଥାଉ, ତାହା ଆମମାନଙ୍କର ସ୍ମରଣରେ ରହିଯାଇଥାଏ। କିନ୍ତୁ ଈଶ୍ୱର ସେ ପ୍ରକାର କରନ୍ତି ନାହିଁ। ତାର ଅର୍ଥ ନୁହେଁ ଯେ ଈଶ୍ୱରଙ୍କର ମେମୋରି ଫେଲ୍ ହେଇଯାଏ, ସେ କଥା ନୁହେଁ। ସେ ନିଷ୍ପତ୍ତି ନିଅନ୍ତି, ମୁଁ ତୁମର ପାପ କ୍ଷମା କରିଛି, ଯୋଉ ପାପ କ୍ଷମା କରିଛି ସେଇ ପାପକୁ ମୁଁ ଆଉ ଥରେ ସ୍ମରଣ କରିବି ନାହିଁ, ଅର୍ଥାତ୍ ସେଇ ପାପ ନିମନ୍ତେ ତୁମକୁ ଆଉ ଥରେ ଦଣ୍ଡ ଦେବି ନାହିଁ। ସେଥିପାଇଁ ସେ କ୍ଷମା ଦେଲା ଉତ୍ତାରେ କହନ୍ତି, ଯାଅ ଆଉ ପାପ କର ନାହିଁ, ଯେପରି ତୁମ୍ଭ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ସେ କ୍ଷମାକାରୀ ପରମେଶ୍ୱର ଆମମାନଙ୍କର ପାପ ଦୋଷ ସବୁକୁ ନେଇକି ସେ ଫୋପାଡ଼ି ଦିଅନ୍ତି ଅଗାଧ ଜଳରେ। ଏଇଟା ଗୋଟେ ରୂପକ ଚିତ୍ର ଅଟେ। ଆମମାନଙ୍କର ପାପ ନେଇକି ସତରେ ଗୋଟେ ସମୁଦ୍ରରେ ପକେଇଦେବେ ତାହା ନୁହଁ, କିନ୍ତୁ ସେ କ୍ଷମା କରିଦେଲେ ତାକୁ ଆଉ ସେ ସ୍ମରଣରେ ଆଣନ୍ତି ନାହିଁ। କ୍ଷମା କରିବା ପାଇଁ ଈଶ୍ୱରଙ୍କୁ ମୂଲ୍ୟ ଦେବାକୁ ପଡ଼ିଥିଲା। ଜାଣନ୍ତି କି ସେ କ'ଣ ମୂଲ୍ୟ ଦେଇ ଆପଣଙ୍କର ପାପ, ମୋର ପାପକୁ କ୍ଷମା କରୁଅଛନ୍ତି? ତାଙ୍କ ନିଜ ପୁତ୍ରଙ୍କର ପ୍ରାଣର ମୂଲ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନର ମୂଲ୍ୟ। ଆପଣଙ୍କର ଜୀବନ ମୂଲ୍ୟବାନ ଅଟେ। ଆପଣଙ୍କୁ କ୍ଷମା ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଜୀବନ, ନିଜର ପ୍ରାଣ ଦେବାକୁ ପଡ଼ିଲା। କ୍ରୁଶରେ ବଳି ସ୍ୱରୂପ ନିଜକୁ ଉତ୍ସର୍ଗ କରିବାକୁ ପଡ଼ିଲା। ଭାଇ ଭଉଣୀମାନେ, ଆପଣ ଏବଂ ମୁଁ ଯେତେବେଳେ ପ୍ରଭୁଙ୍କ ନିକଟରେ କ୍ଷମା ମାଗୁ, ସେ ଆମମାନଙ୍କୁ ବିନା ମୂଲ୍ୟରେ କ୍ଷମା ଦିଅନ୍ତି। କିନ୍ତୁ କ୍ଷମା ଦେବାର ନିମନ୍ତେ ତାଙ୍କୁ ମୂଲ୍ୟ ଦେବାକୁ ପଡ଼ିଲା। ସେ ମୂଲ୍ୟ ହେଉଛି ତାଙ୍କର ଏକମାତ୍ର ପୁତ୍ରଙ୍କର ଜୀବନ। ସେଥିପାଇଁ କ୍ଷମା ଯଦି ବା ଆମେ ମାଗଣାରେ ପାଉଛୁ, କିନ୍ତୁ ତାହା ବହୁତ ମୂଲ୍ୟବାନ ଅଟେ। ତାହା ଆମମାନେ ଜଗତର ସମସ୍ତ ଧନ ସମ୍ପତ୍ତି ଦେଇକି କିଣିପାରିବା ନାହିଁ। କିନ୍ତୁ ଈଶ୍ୱରଙ୍କ ନିକଟରେ ଅନୁତାପ କରି ଫେରି ଆସିଲେ ସେ ଆମମାନଙ୍କୁ କ୍ଷମା କରନ୍ତି। ଆଉ ସେଥିପାଇଁ ଈଶ୍ୱରଙ୍କ ବାକ୍ୟରେ କଥା ଲେଖା ଅଛି, ଯାହାର ପାପ କ୍ଷମା ହୋଇଅଛି ସେ ଲୋକ ଧନ୍ୟ। ପରମେଶ୍ୱର ଆମମାନଙ୍କୁ ଆଜି ମଧ୍ୟ କ୍ଷମା କରିବା ପାଇଁ ଚାହାନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ସେଇ କ୍ଷମା ତାହାଙ୍କ ଠାରୁ ଗ୍ରହଣ କରିବା ପାଇଁ, ଜଣେ କ୍ଷମାପ୍ରାପ୍ତ ଲୋକ ଭାବରେ ଅବଶିଷ୍ଟ ଜୀବନ ବଞ୍ଚିବା ପାଇଁ ଏବଂ ଶେଷରେ ଈଶ୍ୱରଙ୍କର ସହିତରେ ଅନନ୍ତକାଳ ବାସ କରିବା ପାଇଁ ଆପଣ ଆଜି ଇଚ୍ଛୁକ କି? ଆପଣ ଆଜି ପ୍ରସ୍ତୁତ କି? ତେବେ ପରମେଶ୍ୱର କହନ୍ତି, ମୁଁ ମୋର ପୁତ୍ରଙ୍କୁ ତୁମର କ୍ଷମାର ନିମନ୍ତେ ଦାନ କଲି, ଯେ କାଲବରୀ କ୍ରୁଶରେ ବଳୀକୃତ ହେଲେ, ମୃତ୍ୟୁବରଣ କଲେ, ପୁନରୁତ୍ଥାନ କରିକି ଉଠିଲେ। ତାହାଙ୍କ ବଳିଦାନରେ ବିଶ୍ୱାସ କଲେ ତୁମେ ନିଶ୍ଚିତ ରୂପେ କ୍ଷମା ପାଇବ। ତାହା ପରମେଶ୍ୱରଙ୍କର ଘୋଷଣା ଅଟେ। ପ୍ରିୟ ବନ୍ଧୁ, ବିଳମ୍ବ ନ କରିକି ଆଜି ହିଁ ସମୟ ଥାଉ ଥାଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କ ଠାରୁ କ୍ଷମା ପ୍ରାପ୍ତ ହେଉ। ଏହି ପୁସ୍ତକର ଲେଖକ ମିଖା ଭାବବାଦୀ ହିଁ ଅଟନ୍ତି। ଖ୍ରୀଷ୍ଟପୂର୍ବ 750ରୁ 686 ମଧ୍ୟରେ ସେ ପ୍ରଚାର କରିଥିଲେ। ମିଖା ପୁସ୍ତକର ମୂଳ ଉଦ୍ଦେଶ୍ୟ ହେଉଛି ସଦାପ୍ରଭୁ ଜିରୁସାଲାମକୁ ଅସୁର ସାମ୍ରାଜ୍ୟର ହସ୍ତରୁ ଉଦ୍ଧାର କରିବା କାର୍ଯ୍ୟ ଭବିଷ୍ୟତରେ ସମସ୍ତ ଜାତିଗଣର ହସ୍ତରୁ ଇସ୍ରାଏଲର ମୁକ୍ତିର ଏକ ପ୍ରତୀକ ଅଟେ, ଏକ ଚିହ୍ନ ଅଟେ। ତଥାପି ସେମାନଙ୍କର ସମସ୍ତ ପାପ ହେତୁ ସମୁଦାୟ ଇସ୍ରାଏଲ ବାବିଲକୁ ନିର୍ବାସିତ ହେବେ। ମନେ ରଖନ୍ତୁ, ବାବିଲକୁ ନିର୍ବାସିତ ହେବାର ଘଟଣା ଏଇ ପ୍ରଚାର ବା ଏଇ ମିଖାଙ୍କର ବାର୍ତ୍ତାର ପାଖାପାଖି 100 ବା 150 ବର୍ଷ ପରେ ଘଟୁଛି। ସେ ଘଟଣାଟି ଘଟିବା ବହୁ ପୂର୍ବରୁ ଉଭୟ ଯିଶାଇୟ ଏବଂ ମିଖା ଭାବବାଦୀ ଯିହୁଦାର ଲୋକମାନେ ବାବିଲକୁ ବନ୍ଦୀ ହେଇକି ନିଆଯିବେ ବୋଲିକି ସତର୍କବାଣୀ ଦେଇଥିଲେ। ସେଥିପାଇଁ ଏହାକୁ ଭାବବାଣୀର ପୁସ୍ତକ ବୋଲି କୁହାଯାଏ। ତେବେ ମିଖା ପୁସ୍ତକ ଆଉ ତାକୁ ଏଇ ପ୍ରକାର ଭାବରେ ଆମମାନେ ଦେଖିପାରିବା। ସେଥିରେ ତିନୋଟି ବକ୍ତୃତା ଅଛି, ତିନୋଟି ପ୍ରସଙ୍ଗ ବା ତିନୋଟି ଭାରୋକ୍ତି ବୋଲି କୁହାଯାଏ। ଆଉ ସେଇଟା ଏଇ ପୁସ୍ତକରେ ଅଛି। ତାକୁ ସେଥିପାଇଁ ଆମମାନେ ଏହି ହିସାବରେ ଆମମାନେ ଦେଖିପାରିବା, ଯେମିତି ଆପଣମାନେ ଏ ଚାର୍ଟରେ ଦେଖୁଛନ୍ତି। ପ୍ରଥମ ଭାରୋକ୍ତି 1 ଆଉ 2 ଅଧ୍ୟାୟରେ ପ୍ରତିମା ପୂଜା ସମ୍ବନ୍ଧରେ ବିଚାର ଏବଂ ତାପରେ ଭରସାର କଥା କୁହାଯାଉଛି, ପୁନର୍ବାର ଲୋକମାନଙ୍କର ଏକତ୍ରୀକରଣର ପ୍ରତିଜ୍ଞା। ଦ୍ୱିତୀୟ ଭାରୋକ୍ତି ବା ଦ୍ୱିତୀୟ ପ୍ରଚାର, ଯେଉଁଟାକି 3 ଅଧ୍ୟାୟରୁ 5 ଅଧ୍ୟାୟ ମଧ୍ୟରେ ଆସୁଛି, ଶାସକମାନଙ୍କ, ଶାସନକର୍ତ୍ତାମାନଙ୍କ ବିରୁଦ୍ଧରେ ଦଣ୍ଡାଜ୍ଞା ବା ପ୍ରଚାର ବା ବିଚାର ଏବଂ ଭବିଷ୍ୟତରେ ଇସ୍ରାଏଲର ଗୌରବ ବିଷୟକ ପ୍ରତିଜ୍ଞାର କଥା କୁହାଯାଉଛି। 6 ଅଧ୍ୟାୟରୁ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ତୃତୀୟ ଭାରୋକ୍ତି ବା ତୃତୀୟ ବକ୍ତବ୍ୟ, ଯହିଁରେ ମଧ୍ୟ ଅବିଶ୍ୱସ୍ତତା ବିରୁଦ୍ଧରେ ଈଶ୍ୱରଙ୍କର ବିଚାର ଆଉ ଦଣ୍ଡାଜ୍ଞା, ପୁଣି ଇସ୍ରାଏଲର ଭବିଷ୍ୟତରେ ପୁନରୁଦ୍ଧାର ବିଷୟକ ପ୍ରତିଜ୍ଞା ଦିଆଯାଇଛି। ପ୍ରଥମ ଭାରୋକ୍ତିରେ ବିଚାର ଏବଂ ଶେଷରେ ପୁନର୍ବାର ଏକତ୍ରୀକରଣର ପ୍ରତିଜ୍ଞା।
କ'ଣ ପାଇଁ ବିଚାର ଏବଂ ଦଣ୍ଡାଜ୍ଞାର କଥା କୁହାଯାଉଛି? ଯେହେତୁ ଇସ୍ରାଏଲୀୟ ଲୋକମାନେ ସେମାନେ ପ୍ରତିମା ପୂଜାରେ ଲିପ୍ତ ହେଲେ, ଯିହୁଦାର ଲୋକମାନେ ଈଶ୍ୱରଙ୍କୁ ପରିତ୍ୟାଗ କଲେ, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ପରମେଶ୍ୱର ଦଣ୍ଡାଜ୍ଞା ଦଉଛନ୍ତି। ଏବଂ ଶେଷରେ ଯେତେବେଳେ ସେମାନେ ମନ ପରିବର୍ତ୍ତନ କରିବେ, ସେତେବେଳେ ସେ ପୁନର୍ବାର ସେମାନଙ୍କୁ ଏକତ୍ର କରିବେ। ଯେମିତିକି ଜଣେ ମେଷପାଳକ ନିଜର ପଲର ମେଷ ସବୁକୁ ସାଉଁଟି ଆଣେ, ଏକତ୍ର ସଂଗ୍ରହ କରିକି ଖୁଆଡ଼କୁ ଆଣିଥାଏ, ସେ ପ୍ରକାର ପରମେଶ୍ୱର ତାହାଙ୍କ ଲୋକମାନଙ୍କ ପ୍ରତି କରିବେ। ଦ୍ୱିତୀୟ ପ୍ରସଙ୍ଗ, ଦ୍ୱିତୀୟ ବକ୍ତବ୍ୟରେ ଇସ୍ରାଏଲର ଶାସନକର୍ତ୍ତା, ରାଜା ଏବଂ ନେତାମାନଙ୍କ ବିରୁଦ୍ଧରେ ବିଚାର ଓ ଦଣ୍ଡାଜ୍ଞାର ବାଣୀ କୁହାଯାଇଛି। ପୁଣି ସେଠାରେ ମଧ୍ୟ କୁହାଯାଉଛି ଇସ୍ରାଏଲର ଭବିଷ୍ୟତ ଗୌରବ କି ପ୍ରକାର ହେବ। ଦେଶରେ ଶାସକ ଏବଂ ମିଥ୍ୟା ଭବିଷ୍ୟତ ବକ୍ତାମାନଙ୍କ ବିରୁଦ୍ଧରେ ସେ ବିଚାର ଏବଂ ଦଣ୍ଡାଜ୍ଞାର କଥାକୁ ଘୋଷଣା କଲେ। ପୁଣି ସଦାପ୍ରଭୁଙ୍କର ଗୃହ ପର୍ବତର ଭବିଷ୍ୟତ ଗୌରବ ବିଷୟକୁ ବର୍ଣ୍ଣନା କଲେ। ତୃତୀୟ ଭାରତୀ ତୃତୀୟ ବକ୍ତବ୍ୟରେ ସେ ଇସ୍ରାଏଲ ବିରୁଦ୍ଧରେ ପରମେଶ୍ୱରଙ୍କର ନିୟମ ଲଙ୍ଘନ ସମ୍ବନ୍ଧୀୟ ଅଭିଯୋଗ ଏବଂ ରାଜ୍ୟର ଅନ୍ତିମ ବିଜୟ ବିଷୟରେ ସେ ପ୍ରକାଶ କରନ୍ତି। ଇସ୍ରାଏଲ ନିୟମ ପାଳନରେ ଅବିଶ୍ୱସ୍ତ ବୋଲି ସଦାପ୍ରଭୁ ପରମେଶ୍ୱର ଅଭିଯୋଗ କଲେ। ପ୍ରିୟ ବନ୍ଧୁ, ଆଜି ପରମେଶ୍ୱର ଆପଣଙ୍କର ଜୀବନକୁ, ମୋର ଜୀବନକୁ ଅନୁଧ୍ୟାନ କଲେ ତାହାଙ୍କର ମନରେ କି ପ୍ରକାର ଅଭିଯୋଗ ରହିଛି କେବେ ଚିନ୍ତା କରିଛନ୍ତି କି? ସେ କ'ଣ ଆମମାନଙ୍କୁ ବିଶ୍ୱସ୍ତ ବୋଲି ଗଣନା କରିବେ ନା ଅବିଶ୍ୱସ୍ତ ବୋଲିକି କହିବେ? ପରମେଶ୍ୱର ମଧ୍ୟ ମିକା ଭାବବାଦୀଙ୍କ ଦ୍ୱାରା ଏ କଥା ସେ କହୁଛନ୍ତି, ସଦାପ୍ରଭୁ ଇସ୍ରାଏଲ ଜାତିର ପୁନଃସ୍ଥାପନ କରିବେ ଏବଂ ପୃଥିବୀର ବିଚାର କରିବେ ଏବଂ ସେମାନଙ୍କର ଅତୀତର ଅଧର୍ମ ସବୁକୁ କ୍ଷମା କରିବେ। ଯେଉଁ ସମୟରେ ମିଖା ଏବଂ ଯିଶାଇୟ ଭାବବାଦୀ ପ୍ରଚାର କରୁଥିଲେ, ସେହି ସମୟରେ ଯିହୁଦା ଇସ୍ରାଏଲ ରାଜ୍ୟ ଥିଲା। କିନ୍ତୁ ପରେ ପରେ ଦୁଇଟି ଯାକ ରାଜ୍ୟ ବନ୍ଦିତ୍ୱକୁ ନିଆଗଲେ। ଇସ୍ରାଏଲ ଫେରିଲା ନାହିଁ। ଯିହୁଦା ରାଜ୍ୟ 70 ବର୍ଷର ବନ୍ଦିତ୍ୱ ପରେ ଫେରି ଆସିଲା। ଅଳ୍ପ ସମୟ କାଳ କେବଳ ତାହା ନିଜ ଦେଶରେ ରହିଲା। ତାପରେ ପୁଣି ଥରେ ତାହା ଅନ୍ୟମାନଙ୍କର ଦ୍ୱାରା ଶାସିତ ହେଇକି ରହିଲା। ବିଶେଷ କରିକି ଏ ନିକଟରେ 1948 ସାଲରେ ଇସ୍ରାଏଲ ପୁନର୍ବାର ଗୋଟିଏ ଦେଶ, ଗୋଟିଏ ରାଜ୍ୟ ଭାବରେ ପ୍ରତିଷ୍ଠିତ ହେଇକି ବର୍ତ୍ତମାନ ତାହା ରହିଛି। କିନ୍ତୁ ଏବେ ଯେଉଁଟା ଘଟିଲା, ଏହି ସମ୍ପର୍କୀୟ ଭାବବାଣୀ ଏହି ଭବିଷ୍ୟତ ବକ୍ତାମାନେ ପ୍ରଚାର କରିଥିଲେ ଶହ ଶହ ବର୍ଷ ପୂର୍ବରୁ। ଆଉ ତାହା କେମିତି ଆକ୍ଷରିକ ଭାବରେ ସଫଳ ହେଲା, ତାହା ଆମମାନେ ଏଥିରୁ ଲକ୍ଷ୍ୟ କରିପାରୁଛୁ। ମିଖା ପୁସ୍ତକର ଗଠନ ଏ ପ୍ରକାର। ବିଶେଷ କରି ଆମମାନେ ଦେଖୁ ଯେ ଭବିଷ୍ୟତ ବକ୍ତାମାନେ ଯେତେବେଳେ ସେମାନେ ଲୋକମାନଙ୍କୁ କଥା କହନ୍ତି, ସେମାନଙ୍କର କଥାବାର୍ତ୍ତା କରିବାର ଗୋଟେ ଉପାୟ ସେମାନେ ଅବଲମ୍ବନ କରୁଥିଲେ। ସେମାନେ କ୍ରମାଗତ ଭାବରେ କହିଯିବା ପରିବର୍ତ୍ତେ ଗୋଟିଏ କଥା କହୁଥାନ୍ତି ଏବଂ ଆଉ ଗୋଟେ କଥାକୁ ଡିଆଁ ମାରୁଥାନ୍ତି, ଯାହାର ଆପଣ ଆଦି ଅନ୍ତ ଅନେକ ସମୟରେ ପାଇବେ ନାହିଁ, କିମ୍ବା ସେମାନେ ପ୍ରକୃତରେ କ'ଣ କହୁଛନ୍ତି ହଠାତ୍ ବୁଝିପାରିବେ ନାହିଁ। ସେଥିପାଇଁ ଭାବବାଦୀମାନଙ୍କର ପୁସ୍ତକକୁ ପଢ଼ିବା ସମୟରେ ଆମମାନଙ୍କୁ ଧ୍ୟାନ ଦେଇକି ପଢ଼ିବାକୁ ହେବ। ସେମାନେ ଏକକାଳୀନ ଦୁଇଟି ବିଷୟକ ଭାବବାଣୀ ପ୍ରକାଶ କରୁଥିବେ, ବିଶେଷ କରିକି ଯୀଶୁଙ୍କର ଆଗମନ ସମ୍ବନ୍ଧୀୟ ଭାବବାଣୀ। ସେମାନେ କହିଲା ବେଳେ ହୋଇପାରେ ଗୋଟିଏ ଅଧ୍ୟାୟରେ କିମ୍ବା ଗୋଟିଏ ପରିଚ୍ଛେଦରେ ଯୀଶୁଙ୍କର ପ୍ରଥମ ଆଗମନ ବିଷୟରେ ବି କହୁଥିବେ ଏବଂ ସେଇ ପରିଚ୍ଛେଦରେ ବା ସେଇ ଅଧ୍ୟାୟରେ ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ମଧ୍ୟ ସେମାନେ କହୁଛନ୍ତି। ଦୁଇଟି ଆଗମନ ମଧ୍ୟରେ ସମୟର ବ୍ୟବଧାନ ଅଛି। ପ୍ରଥମ ଆଗମନଟି 2000 ବର୍ଷ ତଳେ ଘଟିଛି ବା ମିଖା ଭାବବାଦୀଙ୍କର ସମୟକାଳରୁ ଯଦି ହିସାବ କରାଯିବ, ତାହେଲେ ଅନ୍ତତଃ ତାର 600 ବା 700 ବର୍ଷ ପରେ ଘଟିଛି। କିନ୍ତୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଏ ପର୍ଯ୍ୟନ୍ତ ହେଇନାହିଁ। ପ୍ରଥମ ଆଗମନରୁ ବର୍ତ୍ତମାନ ସୁଦ୍ଧା 2000 ବର୍ଷ ହେଇଗଲାଣି, ଯୀଶୁଙ୍କର ପୁନରାଗମନ ହେଇନାହିଁ, କିନ୍ତୁ ନିଶ୍ଚିତ ରୂପେ ହେବାକୁ ଯାଉଛି। କାରଣ ଏ ଭାବବାଦୀମାନେ ଯେତେବେଳେ ଯୀଶୁଙ୍କର ଦୁଇଟି ଆଗମନର କଥା କହିଛନ୍ତି, ପ୍ରଥମ ଆଗମନଟି ଅଲରେଡି ଘଟି ସାରିଛି, ତେବେ ଦ୍ୱିତୀୟ ଆଗମନ ଯୋଉଟା ବାକି ଅଛି ତାହା ମଧ୍ୟ ନିଶ୍ଚିତ ଘଟିବ, କାରଣ ଏଥିରେ କୌଣସି ସନ୍ଦେହ ନାହିଁ। ବିଳମ୍ବ ପରି ଲାଗୁଛି, ମାତ୍ର ବିଳମ୍ବ ନୁହେଁ, କାରଣ ଈଶ୍ୱରଙ୍କର ନିର୍ଦ୍ଧାରିତ ସମୟରେ ତାହା ଘଟିବାକୁ ଯାଉଛି। ଆମମାନେ ଏହି ପୁସ୍ତକରେ ଦେଖୁ, ବିଶେଷ କରିକି 1 ଅଧ୍ୟାୟରେ ଆସନ୍ନ ପରାଜୟ ଏବଂ ବିନାଶ ବିଷୟରେ କୁହାଯାଉଛି। ଲୋକମାନଙ୍କର ଦୁର୍ନୀତି ଏବଂ ନେତାମାନଙ୍କର ଦୁର୍ନୀତି ବିଷୟରେ ପ୍ରଥମ 3ଟି ଅଧ୍ୟାୟରେ। ପୁଣି ସଦାପ୍ରଭୁ ସେମାନଙ୍କର ରାଜା ହେବେ ଓ ସେମାନଙ୍କୁ ଉଦ୍ଧାର କରିବେ 4 ଅଧ୍ୟାୟ ଏବଂ 5 ଅଧ୍ୟାୟରେ। ପୁଣି ନେତାମାନଙ୍କର ଦୁର୍ନୀତି ବିଷୟରେ ଆଉ ଥରେ 6 ଅଧ୍ୟାୟରେ କୁହାଯାଉଛି। ଲୋକମାନଙ୍କର ଦୁର୍ନୀତି ବିଷୟରେ 7 ଅଧ୍ୟାୟରେ, 7 ଅଧ୍ୟାୟର ପ୍ରଥମ 7ଟି ପଦରେ କୁହାଯାଉଛି। ପୁଣି ଭବିଷ୍ୟତରେ ଯିହୁଦାର ବା ଇସ୍ରାଏଲର ପରାଜୟ ଏବଂ ବିନାଶର ଓଲଟା ଚିତ୍ରର କଥା 7 ଅଧ୍ୟାୟର ପରବର୍ତ୍ତୀ ପଦମାନଙ୍କରେ କୁହାଯାଉଛି। ଏହି ପୁସ୍ତକର ମୁଖ୍ୟ ପ୍ରସଙ୍ଗ ହେଉଛି ଇସ୍ରାଏଲର ପାପ, ଲୋକମାନେ କି ପ୍ରକାର ପାପ କଲେ ଏବଂ ନେତୃତ୍ୱ ଦେଉଥିବା ଲୋକମାନେ କି ପ୍ରକାର ପାପ କଲେ, ଆଉ ସେଥି ସକାଶେ ସେମାନଙ୍କ ପ୍ରତି ଆସିବାକୁ ଯାଉଥିବା ଆସନ୍ନ ବିଚାର ବା ଈଶ୍ୱରଙ୍କର ଦଣ୍ଡାଜ୍ଞା। ପୁଣି ଅସୁର ସାମ୍ରାଜ୍ୟ ବିଷୟରେ କୁହାଯାଉଛି, ବାବିଲ ସାମ୍ରାଜ୍ୟ ବିଷୟରେ କୁହାଯାଉଛି। ପରମେଶ୍ୱର ଏ ଦୁଇ ସାମ୍ରାଜ୍ୟକୁ ଇସ୍ରାଏଲ ରାଜ୍ୟ ଏବଂ ଯିହୁଦା ରାଜ୍ୟର ଲୋକମାନଙ୍କୁ ଶାସନ କରିବା ପାଇଁ ବା ସେମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ବ୍ୟବହାର କରିବାକୁ ଯାଉଛନ୍ତି। ସେଇ କଥା ଏ ଭାବବାଦୀର ପୁସ୍ତକରେ ଲେଖାଯାଉଛି। ରାଜା ଓ ଉଦ୍ଧାରକାରୀ ଭାବରେ ସଦାପ୍ରଭୁ ତାହାଙ୍କର କାର୍ଯ୍ୟ ବିଷୟରେ ମଧ୍ୟ କୁହାଯାଉଛି। 7 ଅଧ୍ୟାୟ 18 ପଦରେ ବିଶେଷ କରିକି ଭାବବାଦୀ ଏହି ପ୍ରଶ୍ନ କରନ୍ତି, ତୁମ୍ଭ ପରି ପରମେଶ୍ୱର କିଏ? ମିଖାଙ୍କ ନାମର ଏବଂ ସଦାପ୍ରଭୁଙ୍କ ପ୍ରଶଂସାର ଏକ ନାଟକୀୟ ପରିପ୍ରକାଶ ବିଶେଷରେ ଇସ୍ରାଏଲର ଶାସକମାନେ ଅସହାୟ ଥିବା ସମୟରେ ସଦାପ୍ରଭୁ ସେମାନଙ୍କୁ କିପରି ମୁକ୍ତି ପ୍ରଦାନ କରୁଅଛନ୍ତି, ତାହାର ଏକ ଚିତ୍ର ଆମମାନେ ଏହି ଭାବବାଦୀ ପୁସ୍ତକରେ ଦେଖିବାକୁ ପାରୁଅଛୁ। ତେବେ ପ୍ରିୟମାନେ, ସଂକ୍ଷେପରେ ଆମମାନେ ମିଖା ପୁସ୍ତକର ଏକ ଚିତ୍ରକୁ ଦେଖିବାକୁ ପାରିଲୁ। ମୁଁ ଆଶା କରେ ଏହା ଆପଣଙ୍କୁ ଉତ୍ସାହିତ କରିଛି ଏବଂ ଆପଣଙ୍କ ପାଖରେ ଯଦି ବାଇବଲ ଅଛି, ପବିତ୍ର ବାଇବଲର ମିଖା ପୁସ୍ତକକୁ ବାହାର କରିବେ। କେତେବେଳେ ସମୟ ବାହାର କରିକି ଏହି ପୁସ୍ତକକୁ 1 ଅଧ୍ୟାୟରୁ 7 ଅଧ୍ୟାୟ, ମାତ୍ର 7ଟି ଅଧ୍ୟାୟ ଅଛି, ଏ ସମସ୍ତ ଅଧ୍ୟାୟ ପଢ଼ନ୍ତୁ, ତାହେଲେ ଆପଣ ଆହୁରି ଅଧିକ ବୁଝିବାକୁ ପାରିବେ। ଆଜି ଆମମାନଙ୍କର ସମୟ ସରି ଆସିଛି। ତେବେ ଆସୁ ଆମମାନେ ପ୍ରାର୍ଥନା କରିକି ଶେଷ କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କର ପାଳନର ନିମନ୍ତେ ତୁମର ବାକ୍ୟକୁ ଲିଖିତ ଆକାରରେ ଦେଇଅଛ, ଯାହା ପବିତ୍ର ବାଇବଲରେ ଆମମାନେ ପୁସ୍ତକ ଆକାରରେ ପାଉଅଛୁ। ଆମମାନେ ଧନ୍ୟବାଦ କରୁଛୁ, ତାହା ଆମମାନଙ୍କର ନିଜ ଭାଷାରେ ମଧ୍ୟ ଆଜି ଉପଲବ୍ଧ ଅଟେ, ଯେଉଁଥିପାଇଁ ପ୍ରଭୁ ଆମମାନଙ୍କର ପଢ଼ିବା ପାଇଁ ଏବଂ ବୁଝିବା ପାଇଁ ସାହାଯ୍ୟ ହେଇପାରୁଛି। ପ୍ରଭୁ, ତୁମର ଲୋକମାନଙ୍କୁ ଆଶୀର୍ବାଦ କର, ଦର୍ଶକ ବନ୍ଧୁମାନଙ୍କୁ ଆଶୀର୍ବାଦ କର। ତୁମର ବାକ୍ୟରୁ ଶିକ୍ଷା ଲାଭ କରି ପ୍ରଭୁ ତୁମର ଅନୁରୂପରେ ସେମାନଙ୍କର ଜୀବନ ଗଠିତ ହେବ। ପ୍ରଭୁ, ତୁମେ ଆଶୀର୍ବାଦ କର। କାହାର କି ପ୍ରକାର ପ୍ରାର୍ଥନାର ନିବେଦନ ଅଛି, କେଉଁ ପରିବାରରେ କି ପ୍ରକାର ବ୍ୟାଧି ଅଛି, ରୋଗ ସକାଶେ କଷ୍ଟରେ ଅଛନ୍ତି, ସେମାନଙ୍କୁ ଦୟାକରି ସୁସ୍ଥତା ପ୍ରଦାନ କର। କୌଣସି ଭାଇ ବା ଭଉଣୀ ପ୍ରଭୁ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି, ସେମାନଙ୍କୁ ସେଥିରୁ ଉଦ୍ଧାର କର। ତୁମେ ହିଁ ଆମମାନଙ୍କର ଚାଳକ ପାଳକ ପରମେଶ୍ୱର ହେଇ କଢ଼େଇ ନିଅ। ସବୁ ଗୌରବ ତୁମକୁ ଦେଉଅଛୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ପୁସ୍ତକ ସହିତ ଆପଣଙ୍କ ସାଙ୍ଗରେ ସାକ୍ଷାତ କରିବାର ଆଶା ରଖୁଛି।